ତରଙ୍ଗ ପ୍ଲସ।
ମୁରଲି, ଏ ଦି ଜଣ ମନ୍ଦିର କାହିଁକି ଆସିଛନ୍ତି? ଦେଖ, ମୁଁ ତମକୁ ଏବେଠୁ କହିଦଉଛି, ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନିଂ ଚାଲିଛି ଏମାନଙ୍କର।
ତୃଷ୍ଣା, ସାମ୍ନାକୁ ଦେଖ। ଏବେ ଯାହା କିଛି ବି ଚାଲିଛି ଆଉ ଆଗକୁ ଯାହା ବି ହେବାକୁ ଯାଉଛି, ସବୁକିଛି ତମେ ତାଙ୍କ ଭରସାରେ ଛାଡ଼ିଦିଅ।
ହେ ଭୋଳା ବାବା, ମୋ ତୃଷ୍ଣାଙ୍କ ଉପରେ ଆସୁଥିବା ସବୁ ବିପଦକୁ ମୋ ଆଡ଼କୁ ପଠେଇ ଦିଅ। ମୁଁ ଆଗ ସେ ବିପଦର ସାମ୍ନା କରିବାକୁ ଚାହେଁ। ତୃଷ୍ଣା ଏବେ ବହୁତ ଟେନସନରେ ଅଛନ୍ତି, ତାଙ୍କୁ ମୁଁ ଏମିତି ଅବସ୍ଥାରେ ଦେଖିପାରିବିନି।
ଦେଖ, ତମ କଥା ମାନି ମୁଁ ମନ୍ଦିର ଆସିଲି, ଆଉ ଏବେ ଏମାନେ ଆମକୁ ଏଠି ଅପେକ୍ଷା କରି ଠିଆ ହେଇଛନ୍ତି। ଆଗକୁ କ'ଣ ପ୍ଲାନ୍ କରୁଛ ମୋତେ ଜଲ୍ଦି କୁହ।
ତମେ କିଛି ବି କରିବା ଦରକାର ନାହିଁ, ତମେ ବାସ୍ ଚୁପଚାପ ଦେଖି ଚାଲ ମୁଁ କ'ଣ କରୁଛି। ବଡ଼ ଚାଲ ଆମେ ଯିବା।
ଚାଲ ମୁରଲି।
ହଁ ଶୁଣ, ଆମ ପ୍ରୋଜେକ୍ଟଟା ଆବସଲ୍ୟୁଟଲି ଏଇଭଳିଆ ହେବା ଦରକାର, ସମାନ ଏଇଭଳିଆ ହେବା ଦରକାର। ଏଇ ବିଷୟରେ ଆଗରୁ ଆମେ ଲେଖାଲେଖି କରିବା, ପ୍ରପରଲି ଡିସ୍କସନ୍ ଆମେ କରିବା, ବୁଝିପାରିଲ?
କୃଷ୍ଣା ବାବୁ, ଆମେ ବାହାରେ ଛିଡ଼ା ହେଇ କଥାବାର୍ତ୍ତା କ'ଣ ହେଉଛନ୍ତି? ଚାଲ ଭିତରକୁ ଯିବା, ଆରାମରେ ବସି କଥାବାର୍ତ୍ତା ହେବା।
ମୁଁ ତମକୁ ବହୁତ ଭଲ ପାଏ Krishna. I really, really, really love you. I love you, Krishna.
ନା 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 ନା, ମୁଁ ଭିତରକୁ ଯିବିନି। ବାହାରେ କ'ଣ ଭିତରେ କ'ଣ, କଥା ତ ସମାନ ନା। ଆମେ ପ୍ରୋଜେକ୍ଟ ବିଷୟରେ ତ ଡିସ୍କସନ୍ କରିବା ନା। ତାଛଡ଼ା ତୁମେ ଗୋଟେ କାମ କର, ତ ଗୋଟେ କଥା ଶୁଣ, ତୁମେ ପ୍ରୋଜେକ୍ଟରେ ଧ୍ୟାନ ଦିଅ, ଅଲଗା କୌଣସି କ୍ଷେତ୍ରରେ ମୁଣ୍ଡ ପୁରାନି, ମୁଣ୍ଡ ଧ୍ୟାନ ଦିଅନି।
ଆରେ ଆପଣମାନେ ଏଠି ବାହାରେ କ'ଣ କରୁଛନ୍ତି? ଏଇଟା ତ ସେ ୱାଟର ପ୍ରୋଜେକ୍ଟର ଫାଇଲ୍ ନା? ମୁଁ ବି ତ ୱାଟର ପ୍ରୋଜେକ୍ଟର ଗୋଟେ ପାର୍ଟ ନା, ତ ଆପଣମାନେ ମୋତେ କାହିଁକି ଡାକୁନାହାନ୍ତି? ମୁଁ ଟିକେ ଦେଖିଦେଉଛି ଫାଇଲରେ କ'ଣ ଅଛି।
ତୁମେ ଭଲରେ ଆଙ୍କ ବିଷୟରେ ବୁଝେଇ ଦିଅ, ଏ ବିଷୟରେ ଯାହା ଆମେ କଥା ହେଲେ ବୁଝେଇ ଦିଅ ତୁମେ, ପରେ କଥାବାର୍ତ୍ତା ହେଉଛି।
ଆଚ୍ଛା, ତମେ ତାହେଲେ ମୋଠୁ ଦୂରେଇ ଯିବାକୁ ଚେଷ୍ଟା କରୁଛ, ହେଲେ ମୁଁ ତୁମକୁ ଦୂରେଇ ଯିବାକୁ ଦେବିନି।
କାମରେ ଗୋଟେ ଅଛି, ଆସୁଛି।
ଗୋଟେ ମିନିଟ୍ କୃଷ୍ଣା।
ଓହୋ, ଇଏ ମୋତେ କାହିଁକି ଡାକିଲେ ପୁଣି ଥରେ? ପୁଣି କ'ଣ କହିବେ?
ମୁରଲି, ହେ ଭୋଳାନାଥ, ମୋ ମୁରଲିକୁ ବଞ୍ଚେଇ ଦିଅ।
ମୁରଲି, ମୁରଲି, ମୁରଲି,
ମୁରଲି, ମୁରଲି ଦେଖିକି।
ତମେ କଣ ଏଇଆ କରିବ ବୋଲି କହିଥିଲ? ମୁରଲିକୁ ତମେ ତଳକୁ ଫିଙ୍ଗିବାକୁ ପ୍ଲାନ୍ କରିଥିଲ? ତମେ ସେ ଜାଗାରେ ତୃଷ୍ଣାକୁ ଫିଙ୍ଗି ଦେଲନି କାହିଁକି?
ତମେ କ'ଣ ଭାବିଛ? ମୁଁ ତୃଷ୍ଣାଙ୍କୁ ମାରିଦେବି? ଆଉ ତାଙ୍କୁ ମାରିବା କଥା ମୁଁ ସ୍ୱପ୍ନରେ ବି ଭାବି ପାରିବିନି। ମୁରଲି ହେଉଛି ମୋ ଜୀବନର ସବୁଠୁ ବଡ଼ କଣ୍ଟା। ସିଏ ହଟିଗଲେ ମୁଁ ତୃଷ୍ଣାଙ୍କୁ ଆରାମସେ ମାରିଦେବି।
କଣ କହିଲ? ତୁ ମୁରଲିକୁ ମାରିବାକୁ ଚେଷ୍ଟା କରୁଥିଲୁ? ତୁ ନିଜ ଭାଇକୁ ମାରିବାକୁ ଚେଷ୍ଟା କରୁଥିଲୁ, ସେ ବି ଗୋଟେ ଝିଅ ପାଇଁ ଏତେ ତଳକୁ ଖସିଗଲୁ ତୁ। ମୁଁ ଜାଣିନଥିଲି ତୁ ତୋ ଭାଇକୁ ମାରିବାକୁ ଚେଷ୍ଟା କରିବୁ। ମନେ ରଖ, ଏ ଶାରଦା ସାମନ୍ତରାୟ ଯେତେ ପର୍ଯ୍ୟନ୍ତ ବଞ୍ଚିଛି ମୁରଲିର କିଛି ହବନି। ଆଉ ମୁରଲିର ଯଦି କିଛି ହୁଏ ନା, ତାହେଲେ ଆଉ କିଛି ସମୟ ପରେ ତୁ ସେଇ ତଳେ ପଡିଥିବୁ।
ନାଇଁ ବଡ଼ ମା, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ବାସ୍ ରୁବିକୁ କହିବା ପାଇଁ ଏମିତି କହିଦେଇଥିଲି।
ତମେ ବ୍ୟସ୍ତ ହୁଅନି ମୁରଲି, ମୁଁ ତମର କିଛି ବି ହେବାକୁ ଦେବିନି। ମୋ ହାତ ଛାଡ଼ନି।
ତୃଷ୍ଣା, ଛାଡ଼ ମୋ ହାତ। ତମେ ମୋ ୱେଟ୍ ଉଠେଇ ପାରିବନି।
ମୁରଲି, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ତମେ ମୋ ହାତ ଛାଡ଼ନି। ଉପରକୁ ଉଠିବାକୁ ଚେଷ୍ଟା କର।
ନାଇଁ ତୃଷ୍ଣା, ତମେ ଏମିତି କରିପାରିବନି। ଛାଡ଼, ତମେ ଉଠେଇ ପାରିବନି ମତେ।
ନାଇଁ ମୁରଲି, ମୁଁ ତମକୁ ଏମିତି ଅବସ୍ଥାରେ ଛାଡ଼ି ପାରିବିନି। ତମକୁ ଯେମିତି ହେଲେ ଉପରକୁ ଆଣିବି। ତମେ ମୋ ହାତ ଛାଡ଼ନି, ଉପରକୁ ଆସ। ମୁରଲି, ମୁରଲି,
ମୁରଲି, ମୁରଲି।
କୃଷ୍ଣା, ମୁଁ ତମକୁ ଭିତରେ ଯାହା ବି କିଛି କହିଥିଲି ସେଥିପାଇଁ ତମକୁ ବହୁତ ଏମ୍ବାରାସମେଣ୍ଟ ଫିଲ୍ ହେଇଛି, ମୁଁ ଜାଣିଛି। ସେଇଥିପାଇଁ ମୁଁ ତମକୁ ସରି କହୁଛି, ମୋତେ କ୍ଷମା କରିଦିଅ କୃଷ୍ଣା। କିନ୍ତୁ ଏମିତି ସରି କହିଲେ ସତଟା ବଦଳି ଯିବନି କୃଷ୍ଣା। ସତଟା ସବୁବେଳେ ସତ ହେଇକି ରହିବ। ଆଉ ସେ ସତ ହେଉଛି ମୁଁ ତମକୁ ବହୁତ ଭଲ ପାଏ କୃଷ୍ଣା। ଆଉ ହଁ, ମୁଁ ଏ କଥା ଜାଣିଛି, ତମେ ମୋ କଥାରେ ବିଶ୍ୱାସ କରନି କି କେବେ କରିବାକୁ ବି ଚାହିଁବନି। କିନ୍ତୁ ହଁ କୃଷ୍ଣା, ମଣିଷ ବଦଳିଯାଏ, ଠିକ୍ ସେଇମିତି ମୁଁ ବି ବଦଳି ଯାଇଛି। ଆଉ ଗୋଟେ କଥା ଜାଣିଛ କୃଷ୍ଣା, ଆଜି ଯାଏ ମୋ ଲାଇଫରେ ମୋତେ କେହି ହେଲ୍ପ କରିନାହାନ୍ତି, ବଟ୍ ତମେ ହିଁ ମୋତେ ଫର୍ଷ୍ଟ ଟାଇମ୍ ପାଇଁ ହେଲ୍ପ କରିଛ। ସେଇଥିପାଇଁ ତମ ପ୍ରତି ମୋର ୱିକନେସ୍ ଆସିଯାଇଛି ଆଉ ମୁଁ ତମକୁ ପସନ୍ଦ କରିବାକୁ ଲାଗିଛି। କିନ୍ତୁ ତମ କଥା ବି ମୁଁ ବୁଝିପାରୁଛି, ଗୋଟେ ଝିଅ ଏମିତି ସମସ୍ତଙ୍କ ସାମ୍ନାରେ କାହାକୁ ଭଲ ପାଉଛି ବୋଲି କହିଲେ ତ ଖରାପ ଲାଗିବ ହିଁ ନା। ସେଇଥିପାଇଁ I'm sorry, I'm really sorry Krishna. କିନ୍ତୁ ଆମେ ତ ଫ୍ରେଣ୍ଡସ୍ ହେଇପାରିବା ନା? ମତେ ତ ଲାଗେ ଯେ ତମ ହାର୍ଟ ବହୁତ ବଡ଼ କୃଷ୍ଣା। କ'ଣ ତମେ ମତେ କ୍ଷମା କରିପାରିବନି କୃଷ୍ଣା? କୁହ, will you be my friend? ମୋ ଆଡ଼କୁ ତମେ ଫ୍ରେଣ୍ଡସିପ୍ର ହାତ ବଢ଼େଇବନି?
ବର୍ତ୍ତମାନ ମୁଁ କ'ଣ କରିବି? ରାଧା ଏତେ ଭଲରେ କେମିତି କଥା ହେଉଛନ୍ତି? ସତରେ କ'ଣ ସେ ବଦଳି ଯାଇଛନ୍ତି ନା ତାଙ୍କର ଏଇଟା ଆଉ ଗୋଟେ କିଛି ବାହାନା? କିନ୍ତୁ ସେ ଯାହା ବି ହଉ, ସମସ୍ତଙ୍କୁ ଗୋଟେ ସେକେଣ୍ଡ ଚାନ୍ସ ନିହାତି ମିଳିବା ଦରକାର। ସତରେ ଯଦି ସେ ବଦଳି ଯାଇଥିବେ ତ ବହୁତ ଭଲ ହେବ।
ଏବେ ଏ ଫ୍ରେଣ୍ଡସିପ୍କୁ ମୁଁ ବହୁତ ଜଲ୍ଦି ତମ ତରଫରୁ ଭଲ ପାଇବାରେ ବଦଳେଇ ଦେବି।
ତ୍ରିଷ୍ଣା, ଛାଡ଼ ନା ତ୍ରିଷ୍ଣା। ମୁରଲି, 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 ତୁ ବି ଛାଡ଼ ନା ତ। ଏ କିଏ କୋଉଠି ଅଛ ରେ? ବଞ୍ଚାଅ! ଏ ଧର ରେ, ଧର, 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 ଧର। ଉଠ, ବସ, ତାକୁ ବସ। ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଆଉ ମୁରଲୀଙ୍କ ଜୀବନ ବଞ୍ଚେଇଦେଲେ। Thank you ମା, thank you.
Trishna, ତୁ ମୋ ମୁରଲୀର ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନର ଦାବି ଲଗେଇଦେଲୁ। ମୁଁ ତତେ ବଞ୍ଚେଇ ନଥାନ୍ତି। Thank you Trishna, thank you, thank you.
Murali,
କଣ ହେଲା ମୁରଲି? ମୁରଲି, ବହୁତ କଷ୍ଟ ହଉଛି ବାବା।
ତମେ ଠିକ ଅଛ ନା? ହେ ଭଗବାନ, କେତେ ବ୍ଲିଡିଂ ହଉଛି।
କିଛି କର, ନହେଲେ ବହୁତ ରକ୍ତ ବୋହିଯିବ। କିଛି ଗୋଟେ କର, କିଛି ଗୋଟେ କର, କିଛି ଗୋଟେ କର ତୁ।
ମୁରଲି ଦେଖ।
ବଡ଼ମା, ମୁଁ ସତ କହୁଛି, ମୋ ଉପରେ ବିଶ୍ୱାସ କରନ୍ତୁ। ଆପଣ ତ ଦେଖିଛନ୍ତି ମୁଁ ଝୁଣ୍ଟି ପଡ଼ିଥିଲି।
ପଡ଼ି ଯାଇଥିଲୁ? ତାହେଲେ ତୁ ସେତେବେଳେ ରୁବିକୁ ସେ କଥା କାଇଁ କହିଲୁ?
ବଡ଼ମା, ମୁଁ ବାସ୍ ରୁବିକୁ ଏମିତି ହିଁ କହିଦେଇଥିଲି।
ଆଣ୍ଟି, ମିଛ କଥା କହୁଛନ୍ତି। ଇଏ ଜାଣି ଶୁଣି ମୁରଲୀକୁ ଠେଲିଛନ୍ତି। ଆଉ ଥରେ ଯଦି ମୋ ମୁରଲୀଙ୍କ ସହିତ ତମେ ଆଉ ଏମିତି କରିବାକୁ ଭାବିଥିବ ନା, ତାହେଲେ ତମେ ମତେ ସେଦିନ ଦେଖିବ କହୁଛି। ମୁରଲୀ, ହାତ ଦିଅ, ମୋ ହାତ ଧର, ଆରାମସେ ଉଠିଯିବ।
ତମ ମାନଙ୍କ ପାଇଁ ମୋ ମୁରଲୀଙ୍କର ଏମିତି ଅବସ୍ଥା ହେଇଛି, ଆଉ ତମେ ଏବେ ଏମିତି ଦେଖେଇ ହଉଛ ଯେମିତି ତମେ ମୁରଲୀଙ୍କର ବହୁତ କେୟାର କର। ମୋ ମୁରଲୀଙ୍କ ଠାରୁ ଦୂରେଇକି ରୁହ ରୁବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ମୁଁ ଯେଉଁ ହିସାବରେ କହିଲି ସେଇ ହିସାବରେ ସବୁ କାମ ହେବା ଦରକାର। ଗୋଟେ କାମ କରନ୍ତୁ, ଆପଣ ଟିକେ ସେପଟେ ଅପେକ୍ଷା କରନ୍ତୁ, ମୁଁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଚାଲ। ଆଜି ଅଫିସରେ ଯେତିକି କାମ ଥିଲା ଘରକୁ ଯାହା ହେଇନଥାନ୍ତା, ଯାହା ହଉ ଇନ୍ଦ୍ରାଣୀ ଦେବୀ ଖାଇବା ପଠାଇ ଦେଇଛନ୍ତି। ମଣିଷ ଆଜି ଭୋକିଲା ରହିଥାନ୍ତା ସେ।
କିନ୍ତୁ ମୁଁ ଆଜି ଭୋକିଲା ରହିବି। ଆରେ ପଚାରିବନି ମୁଁ ଆଜି କାହିଁକି ଭୋକିଲା ରହିବି?
ହଁ, କାହିଁକି ତମେ ଭୋକିଲା ରହିବ?
ଆକ୍ଚୁଆଲି କଥା କ'ଣ କି, ମୁଁ ନା ଆଜି ଘରୁ ଲଞ୍ଚ ବକ୍ସ ଆଣିବାକୁ ଭୁଲି ଯାଇଛି। ଆକ୍ଚୁଆଲି ଆମେ ଦୁଇ ଜଣ ତ ଫ୍ରେଣ୍ଡସ୍ ନା, ତ ତମ ଲଞ୍ଚକୁ ମୁଁ ଖାଇପାରିବି? ଆରେ ତମେ ଯେମିତି ଅନେଇଛ କ'ଣ ଖାଉନ? ଏଇ ନିଅ, ଖାଇଦିଅ। ଆରେ ବାବା, ମୁଁ ତ ଖାଲି ତମକୁ ଖାଇବା ପାଇଁ ଦଉଥିଲି, ନିଅ ତମେ ଖାଇଦିଅ।
ତମେ କ'ଣ କରୁଛ ଇଏ? ତମେ ରଖ, ମୁଁ ଖାଇଦେବି।
ଆରେ ବାବା, ମୁଁ ତ ଖାଲି ତମକୁ ଖୁଆଇ ଦଉଛି, ଏଥିରେ ଏତେ ରିଆକ୍ଟ କରିବାର କ'ଣ ଅଛି? ନିଜ ସାଙ୍ଗକୁ କ'ଣ କେହି ଖୁଆଇ ପାରିବନି? ନିଅ ଖାଅ। ଠିକ ଅଛି, ତମେ ଯଦି ଖାଇବନି ତାହେଲେ ମୁଁ ଭାବିବି ଯେ ତମେ ମୋତେ ଏଯାଏଁ ବି କ୍ଷମା କରିନ, ଆଉ ମୁଁ ବି ଖାଇବିନି, ଉପାସ ରହିବି।
କେୟାରଫୁଲ୍ ରହିବା ପାଇଁ କହିକି ଆସିଲି ସତ, କିନ୍ତୁ ତାପରେ ସେ କ'ଣ କଲେ ମୁଁ କିଛି ବି ଜାଣିପାରୁନି। ଆଜି ତାଙ୍କ ବିଷୟରେ ମୋ ପାଖରେ କିଛି ବି ଖବର ପାଇଲିନି। ସେ କେମିତି ଅଛନ୍ତି ତାହା ବି ଜାଣିନି। ମୋତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ଥରେ ମୋତେ ଯାଇକି ତାଙ୍କୁ ଦେଖା କରିବା ଆସିବା ଦରକାର।
କୁଆଡ଼େ ଯାଉଛୁ କାଜଲ?
ହେ ଭଗବାନ, ମୁଁ ଏବେ କ'ଣ କହିବି?
ତତେ କ'ଣ ପଚାରିଲି, କୁଆଡ଼େ ଯାଉଛୁ?
ନାଇଁ ମାନେ ମୁରଲି ଭାଇ, ମୁରଲି ଭାଇ କ'ଣ ହେଇଛି?
ତତେ ଯାହା ପଚରା ହଉଛି ତାର ଉତ୍ତର ଦେ। କୁଆଡ଼େ ଯାଉଥିଲୁ?
କାଜଲ ନିଶ୍ଚୟ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛି। ସେ ଏବେ ଏମିତି ଗୋଟେ ଜାଗାକୁ ବାହାରିଛି ଯାହା ସେ ମାଆଙ୍କୁ ଜଣାଇବାକୁ ଚାହୁଁନି। ମୋତେ ତାକୁ ବଞ୍ଚେଇବାକୁ ହବ।
ମାନେ ମୁଁ
ମା, କଥା କ'ଣ କି ମୋତେ କିଛି ଶାଢ଼ୀ ଦରକାର ଥିଲା ମୋ ଭାଇଙ୍କ ଘରୁ, ସେଇଥିପାଇଁ କାଜଲ ସେସବୁ ଆଣିବା ପାଇଁ ଯାଉଥିଲା। କାଜଲ, ତୁ ଯିବା କିଛି ଦରକାର ନାହିଁ, ମୁଁ ପରେ ଶାଢ଼ୀ ଆଣିବାର ବ୍ୟବସ୍ଥା କରିଦେବି। ତୁ ଗୋଟେ କାମ କର, ତୁ ଯାଇକି ମୁରଲୀଙ୍କ ପାଇଁ ଫାଷ୍ଟ ଏଡ୍ ବକ୍ସ ନେଇ ଆସେ, ତାକୁ ବହୁତ ଜୋରେ ପେନ୍ ହେଉଛି।
ହଁ ଠିକ୍ ଅଛି।
ଯା, ଜଲ୍ଦି ଯା।